କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ କହିବୁ ଆମେ? ତ ଶବ ଏଇଠି ତ ପଡ଼ିଛି ଆଉ ଏପର୍ଯ୍ୟନ୍ତ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କେହି ବି ଦେଖାନାହାନ୍ତି। ତାଙ୍କର ଜଣେ ଷ୍ଟାଫ୍ ଏକ୍ସପାୟାର୍ଡ଼ କରିଗଲା, ସେ କାମ କରୁଥିଲା, ତା ଇଏ କରିଯାଇଛି, ଏକ୍ସପାୟାର୍ଡ଼ କରିଯାଇଛି। ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, କେହି ବି ତାଙ୍କର ଷ୍ଟାଫ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜେଇ ସାଙ୍ଗରେ ଆଉ କ'ଣ କଣ୍ଟାକ୍ଟ କରିବୁ? ଜେଇ ଯେତେବେଳେ ତାଙ୍କୁ ପଠେଇଛି କାମ କରିବାକୁ, ଜେଇ ତ ଜାଣିଛି ନା ଏ ଲୋକ କାମ କରିବାକୁ ଯାଇଛି। କାମ କରିବା ଭିତରେ ତା ସାଙ୍ଗରେ ଯେଉଁ ଷ୍ଟାଫ୍ ଥିଲା, ସେ ଷ୍ଟାଫ୍ ଅଛି ତା ପାଖରେ, ସେ ବି ତ ଜେଇକୁ କହିଥିବ ନା। ତାପରେ ଆମେ ଯେତେବେଳେ ଆସିଲୁ, ଆମେ ଦେଖିଲୁ ଅଫିସରେ କେହି ନାହାନ୍ତି। ଆଉ ଆମେ ମେଡ଼ିକାଲ ଆସିଛୁ, ଆଉ ଭାଇ ତ ମରିକିରି ପଡ଼ିଛି। ଆମେ ଏଇଠି ଅଛୁ, ଦେଖିବା ଜେଇ କେତେବେଳେ ଆସୁଛନ୍ତି କି ତାଙ୍କର SDO କି ତାଙ୍କର ଆଉ କ'ଣ କେବେ ଉପର ଅଫିସର କିଏ ଥିବେ, ସେମାନେ ଆସିବେ, କ'ଣ କରିବେ। ଦାବି କ'ଣ କରିବୁ? ତାଙ୍କର ସେ ଯେତେବେଳେ ସେ ଘରକୁ ଏକା, ତାର ଗୋଟେ ଛୋଟ ଝିଅ, ସ୍ତ୍ରୀଟି ଏକା, ତେଣୁକରି ତାର ଏକ୍ସପାୟାର୍ଡ଼, ସେ ତ ଆଉ ଫେରି ଆସିବନି। ତାର ବଦଳରେ ତା ସ୍ତ୍ରୀକି କ'ଣ ଖଣ୍ଡେ ଚାକିରି ଫାକିରି କ'ଣ ଦିଆଯାଉ, ଆଉ ତାର ଯାହା ଯେମିତି କ'ଣ ପଇସା ପତ୍ର ପାଇବାର କଥା, ପଇସା ପତ୍ର ଦେବେ କି କ'ଣ କରିବେ, ସେ ତାଙ୍କର ଯାହା ପ୍ରୋସିଜିଓର କରିବେ ଆଉ କ'ଣ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମସ୍ତ ଡେଇକି ଡକେଇଛୁ।
ମୋ ନାଁ କମଳାକାନ୍ତ। ଟାଟା କମ୍ପାନୀରେ ଦିଲ୍ଲୀପ କୁମାର ଭଟ୍ଟ, ଦୀପକ କୁମାର ଭଟ୍ଟ ଚାକିରି କରିଥିଲେ। ଆମର ଏ ଯେଉଁ ଅଦିନିଆ ବର୍ଷାରେ, ଲଘୁଚାପ ବର୍ଷାରେ ଲାଇନ୍ ପୁରା ସଟ୍ଡାଉନ୍ ହେଉଛି, ରାତି ଯାଏ କାମ କରୁଛନ୍ତି। କେମିତି ଏତେ ଦାୟିତ୍ୱହୀନତାରେ ତାକୁ ମାରିଦେଲେ? ମୋର ଦାବି, ତାର ପରିବାରର ସେ ଥିଲା ରୋଜଗାରକ୍ଷମ ବ୍ୟକ୍ତି, ତା ସ୍ତ୍ରୀକି ଇମିଡ଼ିଏଟ୍ ଟାଟା କମ୍ପାନୀ ଚାକିରି ଦେଉ ଏବଂ ତାକୁ ଫୁଲି ମେଣ୍ଟେନାନ୍ସ ଦେଉ। ଏ ହେଉଛି ଦାବି, ନହେଲେ ଆନ୍ଦୋଳନ ଜାରି ରହିବ। ଥାନାରେ ଅଭିଯୋଗ ହେଇଛି, SDPO ମହାଶୟ ଆସିଛନ୍ତି, IIC ଆସିଛନ୍ତି, ଘାଟି ଅଧିକାରୀ ବି ଆସିଛନ୍ତି। ଏବେ କମ୍ପାନୀର ମ୍ୟାନେଜର ଲଗେଇକିରି ତାଙ୍କର SDO, JE ସମସ୍ତେ ଆସିଛନ୍ତି। ଟେଲିଫୋନ୍ କରିଥିଲେ, ଆମେ ଗୋଟେ ବିଧିବଦ୍ଧ ଆଲୋଚନା କରିବା ପାଇଁ। ଠିକ୍ ଅଛି, ଆମର ଦାବି ଗୋଟେ ଗରିବ ପରିବାର ସେଟିଂ, ତା ସହିତ ସଂସାର ସରିଗଲା, ତା ସ୍ତ୍ରୀ ଇମିଡ଼ିଏଟ୍ ଚାକିରି ପାଇବ ଟାଟାରେ, ପ୍ଲସ୍ ୱାନ୍ ଟାଇମ୍ ମେଣ୍ଟେନାନ୍ସ। ଏ ହେଉଛି ମୋର।